ଉଲ୍ଲାସକୋଟ ଗାଁରେ ଭୟାବହ ଅଗ୍ନିକାଣ୍ଡ। କଟକ ନରସିଂହପୁର ବ୍ଲକ ନିମସାହି ପଞ୍ଚାୟତ ଅନ୍ତର୍ଗତ ଉଲ୍ଲାସକୋଟ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 5 ପରିବାରର 7 ବଖରା ଘର ସହ ଆସବାବପତ୍ର ଜଳି ପାଉଁଶ ହୋଇଛି। ତେବେ ସୂଚନାରୁ ପ୍ରକାଶ ଯେ ଉଲ୍ଲାସକୋଟ ଗାଁର ବିଦୁଲ ଅମାନ୍ତ, ବୃନ୍ଦାବନ ଅମାନ୍ତ, କାର୍ତ୍ତିକ ଦେହୁରୀ, ପଙ୍କଜ ଦେହୁରୀ, ବରଜୁ ଦେହୁରୀଙ୍କ ସମେତ ବୁଧିଆ ଅମାନ୍ତଙ୍କ ଘର ଅଗ୍ନିକାଣ୍ଡରେ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦୁଇ ଆହତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ତାଙ୍କର କଣ ଗୋଡ଼ ଖଣ୍ଡିଆ ଫଣ୍ଡିଆ ଏଇ।
ପାଣି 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 ପାଣି। ଅମ୍ଲାନ ଖୋଲିଲୁ।
ଆରେ।